ହ୍ୟାଲୋ ଫ୍ରେଣ୍ଡ, GH knowledge ପ୍ରୋକୁ ମୁଁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ କରୁଛି। ଏହା ପୂର୍ବରୁ ଆମେ ଆଲୋଚନା କରିଥିଲୁ ଦଶମ ଶ୍ରେଣୀ ଭୂଗୋଳ ଅଷ୍ଟମ ଅଧ୍ୟାୟର ଯେଉଁ ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟ ବିଷୟରେ ଆମେ ଆଲୋଚନା କରିଥିଲୁ। ପାର୍ଟ ୱାନ୍ର ଭିଡ଼ିଓ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ସେଠୁ ପାଇପାରିବେ। ଏହା ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର। ମୁଁ ଏହା ପୂର୍ବରୁ କହିଛି, ପରିବହନ, ଯୋଗାଯୋଗ, ବାଣିଜ୍ୟ ବିଷୟ ବହୁତ ଇଣ୍ଟରେଷ୍ଟିଂ ପାଠ, କାରଣ ଏଥିରେ ତୁମମାନଙ୍କୁ ବହୁତ କିଛି ନୂଆ ଜିନିଷ ଜାଣିବାକୁ ମିଳୁଛି, ନୂଆ ଜିନିଷ ବିଷୟରେ ତୁମେମାନେ ଜାଣିପାରୁଛ ଏବଂ ଆଲୋଚନା ମାଧ୍ୟମରେ ମୁଁ ସବୁ ଜିନିଷ ବେଷ୍ଟ ଭାବରେ ବୁଝେଇବା ପାଇଁ ଚେଷ୍ଟା କରୁଛି, ଭଲ ଭାବରେ ବୁଝେଇବା ପାଇଁ ଚେଷ୍ଟା କରୁଛି। ତଥାପି ଯଦି ତୁମମାନଙ୍କ କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ସେ ଡାଉଟ୍ ପଚାରି ପାରିବ। ତ ଆମେମାନେ ପାର୍ଟ ୱାନ୍ରେ ପଢ଼ିଥିଲୁ ପରିବହନ। ମୁଁ ପରିବହନର କିଛି ଇତିହାସ ବିଷୟରେ କହିଥିଲି ତୁମମାନଙ୍କୁ, ପୁରାତନ କାଳର ପରିବହନ ଏବଂ ବର୍ତ୍ତମାନ ଆଧୁନିକ ଯୁଗର ପରିବହନ ବିଷୟରେ। ତ ଏଇ ପରିବହନକୁ ମୁଖ୍ୟ ରୂପରେ ତିନି ଭାଗରେ ବିଭକ୍ତ କରାଯାଇଥିଲା। ମୁଁ ଟିକେ ଗୋଟେ ମିନିଟ୍ରେ ପଛ ପାଠ ଡିସ୍କସ୍ କରିଦେଉଛି। ପୂର୍ବ ପାଠର ପରିବହନକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା, ଯେମିତି ସ୍ଥଳପଥ, ଜଳପଥ ଏବଂ ଆକାଶପଥ ଦ୍ୱାରା ପରିବହନ ହୋଇଥାଏ। ତ ଏ ସ୍ଥଳପଥର ପ୍ରଥମ ପାର୍ଟଟି ଯାହା ସଡ଼କ ପଥ ଥିଲା, ସଡ଼କ ପଥ ଏବଂ ରେଳପଥ ଏବଂ ତାପରେ ପାଇପ୍ ଲାଇନ୍। ତ ଏହି ତିନୋଟି ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମେ ଆଜି ଆମେ ଆଲୋଚନା କରିବା ସଡ଼କ ପଥ ବିଷୟରେ। ତ ପରିବହନ ପାଇଁ ସବୁଠାରୁ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ସଡ଼କ ପଥ। ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାରେ ଦେଶରେ ଥିବା ସମସ୍ତ ପ୍ରକାର ସମ୍ବଳର ବିନିଯୋଗ, ଆଧାରିକ ସଂରଚନା ଯାହା ଥାଏ, ଦେଶର ଅର୍ଥନୀତି ସୁଦୃଢ଼ ହୋଇଥାଏ। ଏହା ଭିତରେ କେତେକ ଉତ୍ତମ ଆଧାରିକ ସଂରଚନା ଥାଏ, ଯାହା ବିଷୟରେ ତୁମେ ଜାଣିଛ, ପରିବହନ, ଯୋଗାଯୋଗ, ବାଣିଜ୍ୟ ଇତ୍ୟାଦି। ତ ପରିବହନର ପ୍ରଥମ ପାର୍ଟଟି ଯାହା ସ୍ଥଳଭାଗ ଦ୍ୱାରା ବାଣିଜ୍ୟ ହୋଇଥାଏ, ତାହା ହେଉଛି ସଡ଼କ ପଥ। ତ ସଡ଼କ ପଥ ବିଷୟରେ ଆଜି ଆମେମାନେ ଆଲୋଚନା କରିବା। ତ ଆମେ ଜାଣିଛୁ, ଯେମିତି ମଣିଷ ଶରୀରରେ ରକ୍ତ ସଞ୍ଚାଳନର ଆବଶ୍ୟକତା ରହିଛି, ଠିକ୍ ସେହିଭଳି ଭାବରେ ଦେଶର ଅର୍ଥନୀତିକ ଅଗ୍ରଗତି ହେବା ପାଇଁ, ଅର୍ଥନୀତି ସୁଦୃଢ଼ ହେବା ପାଇଁ ପରିବହନର ସେହିଭଳି ଆବଶ୍ୟକତା ରହିଛି। କାରଣ ଆମେ ଯେତେବେଳେ ପରିବହନ କରିବା, ସେତେବେଳେ ହିଁ ଆମେ ବାଣିଜ୍ୟ କାରବାର କରିପାରିବା, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଜିନିଷପତ୍ର ପହଞ୍ଚେଇ ପାରିବା ଏବଂ ସେ ଜାଗାରୁ ଜିନିଷପତ୍ର ଆଉ ଗୋଟିଏ ଜାଗାକୁ ନେଇପାରିବା। ଏହା ହିଁ ପରିବହନ। ଏବଂ ପରିବହନର ସବୁଠାରୁ ଉତ୍ତମ ମାଧ୍ୟମ ହେଉଛି ସ୍ଥଳପଥ ଦ୍ୱାରା ପରିବହନ, ଯେମିତି ଦେଶ ଭିତରେ ହେଉ ଏବଂ ଆନ୍ତର୍ଜାତିକ ସଡ଼କ ପଥ ମାଧ୍ୟମରେ ମଧ୍ୟ କିଛି ପରିବହନ ହେଇଥାଏ। ତ ଆଜି ସଡ଼କ ପଥର ଆଲୋଚନା କରିବା। ଭାରତରେ ମୁଖ୍ୟତଃ ସଡ଼କ ପଥକୁ ଆଠଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଏହି ଆଠଟି ଶ୍ରେଣୀ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ହେଉଛି ଜାତୀୟ ରାଜପଥ, ଦ୍ୱିତୀୟରେ ରାଜ୍ୟ ରାଜପଥ, ତୃତୀୟରେ ମୁଖ୍ୟ ଜିଲ୍ଲା ସଡ଼କ ପଥ, ଗ୍ରାମ୍ୟ ସଡ଼କ ପଥ, ସୀମାନ୍ତ ସଡ଼କ ପଥ, ସ୍ୱର୍ଣ୍ଣ ଚତୁର୍ଭୁଜ ରାଜମାର୍ଗ, ଆନ୍ତର୍ଜାତୀୟ ରାଜପଥ ଏବଂ ତ୍ୱରିତ ରାଜମାର୍ଗ। ଏହା ବିଷୟରେ ଆମେ ଆଲୋଚନା କରିବା। ତାହାପରେ ବହିରୁ ମଧ୍ୟ ଗୋଟେ ଗୋଟେ ପଏଣ୍ଟ ଦେଖିବା, ଯେମିତି ଆମେ ପାର୍ଟ ୱାନ୍ରେ ଦେଖିଥିଲୁ। ଏହା କିଛି ମୁଖ୍ୟ ପଏଣ୍ଟ ଅଛି, ଯାହା ବିଷୟରେ ମୁଁ ଆଲୋଚନା କରିଦେଉଛି। ତାପରେ ବହିରୁ ମଧ୍ୟ ଗୋଟେ ଗୋଟେ ଲାଇନ୍ ଦେଖିବା। ତୁମମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟିକୁ GH knowledge ପ୍ରୋକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ଯେବେ ଆଣେ, ଏହାର ନୋଟିଫିକେସନ୍ ତୁମମାନଙ୍କ କତିରେ ପହଞ୍ଚି ପାରିବ। ତ ଆମେ ପ୍ରଥମେ ଆଲୋଚନା କରିବା ଜାତୀୟ ରାଜପଥ। ଆମେ ଜାଣିଛୁ, ଦେଶର ଅର୍ଥନୀତି କ୍ଷେତ୍ରରେ ପରିବହନ ଏକ ବିଶେଷ ଭୂମିକା ଗ୍ରହଣ କରିଥାଏ। ତ ଏଇ ପରିବହନର ମାଧ୍ୟମ ଏକ ହେଉଛି ସଡ଼କ ପଥ। ତ ସଡ଼କ ପଥକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ଆମେ ପ୍ରଥମେ ଆଲୋଚନା କରିବା ଜାତୀୟ ରାଜପଥ। ତ ଜାତୀୟ ରାଜପଥ ଗୁଡ଼ିକ ଏଠି ତୁମମାନେ ମ୍ୟାପ୍ରେ ଦେଖିଥିବ, କେତେକ ଚିତ୍ର ଅଙ୍କନ କରାଯାଇଛି, କେତେକ ରୋଡ଼ ଲାଇନ୍ ଅଙ୍କନ କରାଯାଇଛି। ତ ଏଇସବୁ ହେଉଛି ଜାତୀୟ ରାଜପଥ। ତ ଜାତୀୟ ରାଜପଥ ଗୁଡ଼ିକ କ'ଣ ହେଇଥାଏ ନା ବିଭିନ୍ନ ରାଜ୍ୟର ରାଜଧାନୀ, ମୁଖ୍ୟ ସହର, ଖଣି ଅଞ୍ଚଳ ଏବଂ ବନ୍ଦର ଅଞ୍ଚଳ, ପୋର୍ଟ ଅଞ୍ଚଳ, ଏହି ସବୁକୁ ସଂଯୋଗ କରି ବାଣିଜ୍ୟ କାରବାର ଆମେ ଠିକ୍ ଭାବରେ କରିଥାଉ ଏବଂ ଯାତ୍ରୀ ପରିବହନ ମଧ୍ୟ ସଡ଼କ ପଥ ଦ୍ୱାରା ହେଇଥାଏ, ଜାତୀୟ ରାଜପଥ ଦ୍ୱାରା। ତ ଜାତୀୟ ରାଜପଥ କ'ଣ ନା ମୁଖ୍ୟ ସହରକୁ ସଂଯୋଗ କରିଥାଏ, ବିଭିନ୍ନ ରାଜ୍ୟର ରାଜଧାନୀକୁ ସଂଯୋଗ କରିଥାଏ ଏବଂ ବନ୍ଦର ଅଞ୍ଚଳକୁ ସଂଯୋଗ କରିଥାଏ। ତ ଭାରତର ସବୁଠାରୁ ବେଶୀ ଦୈର୍ଘ୍ୟ ବିଶିଷ୍ଟ ରାଜପଥ ହେଉଛି NH 44, ଯାହା ଜମ୍ମୁ କାଶ୍ମୀରର ଶ୍ରୀନଗର, ଏଇଟା ପଏଣ୍ଟ ଦେଖାଉଥିବ, ଜମ୍ମୁ କାଶ୍ମୀର ଶ୍ରୀନଗର ଏଇଠୁ କେଉଁ ପର୍ଯ୍ୟନ୍ତ ଆସିଛି ଏଇ ସଡ଼କ ପଥ? ଦିଲ୍ଲୀ ଦେଇକି ଏପଟେ କନ୍ୟାକୁମାରୀ ପର୍ଯ୍ୟନ୍ତ। ତ NH 44 ହେଉଛି ଭାରତର ସବୁଠାରୁ ଦୀର୍ଘତମ ଜାତୀୟ ରାଜପଥ ଏବଂ ଏହାର ଦୈର୍ଘ୍ୟ ହେଉଛି 3745 କିଲୋମିଟର। ତୁମମାନେ ମନେ ରଖିବ NH 44। ଏବଂ ଏହି ଭାରତର ଜାତୀୟ ରାଜପଥ, ନ୍ୟାସନାଲ ହାଇୱେ, ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ କାହା ହାତରେ ଥାଏ ନା CP।
WD, Central Public Works Department ହାତରେ ଥାଏ। ବୁଝି ହେଉଛି? ସେଣ୍ଟ୍ରାଲ ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥାଏ, କେନ୍ଦ୍ରୀୟ ଲୋକ ନିର୍ମାଣ ବିଭାଗ। ଏବଂ ଏହା ହେଉଛି NH 44, ସବୁଠାରୁ ବୃହତ କ'ଣ ହେଉଛି, ସବୁଠାରୁ ବେଶୀ ଦୈର୍ଘ୍ୟ ବିଶିଷ୍ଟ NH ହେଉଛି NH 44। ଏବଂ ଓଡ଼ିଶାରେ ଯଦି ଆମେ ଦେଖିବା, କଲିକତା ଚେନ୍ନାଇ ହାଇୱେ, ଯେଉଁଟା NH 56, କଲିକତାରୁ ଓଡ଼ିଶା ଦେଇକି ଯାଇଛି କେଉଁ ପର୍ଯ୍ୟନ୍ତ ନା ଚେନ୍ନାଇ ପର୍ଯ୍ୟନ୍ତ। ତ ଜାତୀୟ ରାଜପଥ ପରିବହନ କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏବଂ ଦ୍ୱିତୀୟରେ ଆମେ ବହିରୁ ଆଉ ଗୋଟେ ଗୋଟେ ଲାଇନ୍ କରିକି ସମସ୍ତ ପୁରା ଠିକ୍ ଭାବରେ ଆଲୋଚନା କରିବା, ଗୋଟେ ଗୋଟେ ଧାଡ଼ି ଆଲୋଚନା କରିବା। ତ ଏହା ହେଉଛି ଜାତୀୟ ରାଜପଥ। ଜାତୀୟ ରାଜପଥ ପରେ ସେକେଣ୍ଡ ପଏଣ୍ଟ ହେଉଛି ରାଜ୍ୟ ରାଜପଥ। ରାଜ୍ୟ ରାଜପଥର ରକ୍ଷଣାବେକ୍ଷଣ ଦାୟିତ୍ୱ PWD department ହାତରେ ଥାଏ, ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟ ହାତରେ ଥାଏ। ଏହା ରାଜ୍ୟ ରାଜପଥ ରାଜ୍ୟର ରାଜଧାନୀ, ପ୍ରତ୍ୟେକ ରାଜ୍ୟର, ଯେଉଁ ରାଜ୍ୟରେ, ଯେମିତି ଆମ ଭାରତରେ 28 ଗୋଟି ରାଜ୍ୟ ଅଛି, ତ ପ୍ରତ୍ୟେକ ରାଜ୍ୟରେ ରାଜ୍ୟ ରାଜପଥ ଅଛି, ଅନେକ ଗୁଡ଼ିଏ ରାଜ୍ୟ ରାଜପଥ ଅଛି। ତ ରାଜ୍ୟ ରାଜପଥ ଗୁଡ଼ିକ ରାଜ୍ୟର ରାଜଧାନୀ ଠାରୁ ପ୍ରଧାନ ସହର ଏବଂ ବିଭିନ୍ନ ଜିଲ୍ଲାର ହେଡ଼କ୍ୱାର୍ଟର ସହିତ, ସଦର ମହକୁମା ସହିତ କ'ଣ ହୁଏ, ଏହାର ସଂଯୋଗ ହେଇଥାଏ। ବିଭିନ୍ନ ମାଇନ୍ସ ଅଞ୍ଚଳ, ଖଣି ଅଞ୍ଚଳ ସହିତ, ବିଭିନ୍ନ ମୁଖ୍ୟ ସହର ସହିତ ଏବଂ ବିଭିନ୍ନ ଜିଲ୍ଲାର ସଦର ମହକୁମା ସହିତ କ'ଣ ହୁଏ ନା ଏଇ ଷ୍ଟେଟ୍ ହାଇୱେ, ରାଜ୍ୟ ରାଜପଥର ସଂଯୋଗ ହେଇଥାଏ। ଯେମିତି ସଦର କହିବାକୁ ଗଲେ, ହେଡ଼କ୍ୱାର୍ଟର କହିବାକୁ ଗଲେ, ଯେମିତି ମୟୂରଭଞ୍ଜର ବାରିପଦା, କଳାହାଣ୍ଡିର ଭବାନୀପାଟଣା, କଟକ ଜିଲ୍ଲାର କଟକ, ଏହା ହେଉଛି ହେଡ଼କ୍ୱାର୍ଟର। ତ ଏହି ରାଜ୍ୟ ରାଜପଥ ଗୁଡ଼ିକ ରାଜ୍ୟର ରାଜଧାନୀରୁ ବିଭିନ୍ନ ଜିଲ୍ଲାର ହେଡ଼କ୍ୱାର୍ଟର ସହିତ ଏହା ସଂଯୁକ୍ତ ହୋଇଥାଏ। ଏହା ମଧ୍ୟ ପରିବହନ ଓ ପବ୍ଲିକ ଯାତ୍ରୀ ନେବା ଏବଂ ଜିନିଷପତ୍ର ପରିବହନ କରିବା କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ, ଯାହାର ରକ୍ଷଣାବେକ୍ଷଣ ଦାୟିତ୍ୱ କାହା ହାତରେ ଥାଏ ନା PWD department, Public Works Department ହାତରେ ଥାଏ। ତ ନେକ୍ସଟ ଆମେମାନେ ଦେଖିବା ମୁଖ୍ୟ ଜିଲ୍ଲା ସଡ଼କ। ତ ମୁଖ୍ୟ ଜିଲ୍ଲା ସଡ଼କର ରକ୍ଷଣାବେକ୍ଷଣ ଦାୟିତ୍ୱ ବର୍ତ୍ତମାନ ଜିଲ୍ଲା ପରିଷଦମାନଙ୍କ ହାତରେ ନ୍ୟସ୍ତ କରାଯାଇଛି। ଏହି ମୁଖ୍ୟ ଜିଲ୍ଲା ସଡ଼କ ବା ମେଜର ଡିଷ୍ଟ୍ରିକ୍ଟ ରୋଡ଼, ଏହି ମୁଖ୍ୟ ଜିଲ୍ଲା ସଡ଼କ ଗୁଡ଼ିକ ପ୍ରତ୍ୟେକ ଜିଲ୍ଲାର ହେଡ଼କ୍ୱାର୍ଟରରୁ ସେ ଜିଲ୍ଲାର ତହସିଲ, ମୁଖ୍ୟ ସହର ଏବଂ ମୁଖ୍ୟ ବ୍ଲକ ଏବଂ ବଡ଼ ବଡ଼ ଗ୍ରାମ ସହିତ ସଂଯୋଗ କରାଯାଇଛି। କାହାକୁ ନା ମୁଖ୍ୟ ଜିଲ୍ଲା ସଡ଼କକୁ। ସେ ଜିଲ୍ଲାର ହେଡ଼କ୍ୱାର୍ଟରରୁ ବିଭିନ୍ନ ତହସିଲ ସହିତ, ବିଭିନ୍ନ ବ୍ଲକ ସହିତ, ସେ ଜିଲ୍ଲାରେ ଥିବା ମୁଖ୍ୟ ସହର ସହିତ ଏବଂ ବଡ଼ ବଡ଼ ଗ୍ରାମ ସହିତ ଏହାକୁ ସଂଯୋଗ କରାଯାଉଛି। ଆମେ ବହିରୁ ମଧ୍ୟ ଗୋଟେ ଗୋଟେ ଲାଇନ୍ ପଢ଼ିବା, ଏହା ବିଷୟରେ ସମ୍ପୂର୍ଣ୍ଣ ବୁଝିବା ପାଇଁ ଚେଷ୍ଟା କରିବା। ତାପରେ ନେକ୍ସଟ ହେଉଛି ଗ୍ରାମ୍ୟ ସଡ଼କ, ରୁରାଲ ରୋଡ଼। ତ ଗ୍ରାମ୍ୟ ସଡ଼କ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅନ୍ତର୍ଗତ ଅଛି। ତ ଗ୍ରାମ୍ୟ ସଡ଼କରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 5000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଗ୍ରାମାଞ୍ଚଳକୁ ତାହାର ନିକଟବର୍ତ୍ତୀ ମୁଖ୍ୟ ସହର ଏବଂ ତାହାର ନିକଟବର୍ତ୍ତୀ ଯେକୌଣସି ମୁଖ୍ୟ ବଜାର ସହିତ ତାହାର ସଂଯୋଗ କରାଯାଇଥାଏ। କାହାର ନା ଗ୍ରାମ୍ୟ ସଡ଼କ, ରୁରାଲ ରୋଡ଼ର 5000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଗ୍ରାମାଞ୍ଚଳ ସହିତ ଏବଂ କଂକ୍ରିଟ ରାସ୍ତା ସହିତ ତାହାର ସଂଯୋଗ କରାଯାଇଥାଏ। ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର ଅଛି ନା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅନ୍ତର୍ଗତ। ନେକ୍ସଟ ଆମେ ପଢ଼ିବା ସୀମାନ୍ତ ସଡ଼କ, ବର୍ଡର ରୋଡ଼। ତ ସୀମାନ୍ତ ସଡ଼କର ନିର୍ମାଣ କରିବା ଏବଂ ରକ୍ଷଣାବେକ୍ଷଣ ଦାୟିତ୍ୱ ହେଉଛି ବର୍ଡର ରୋଡ଼ ଅର୍ଗାନାଇଜେସନଙ୍କ ଦାୟିତ୍ୱ। ତ ସୀମାନ୍ତ ସଡ଼କ ଭାରତର ସୁରକ୍ଷା ଦୃଷ୍ଟିକୋଣରୁ ଏହା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତ ସୀମାନ୍ତ ସଡ଼କ ଦ୍ୱାରା କ'ଣ ହୁଏ ନା ସୀମାଞ୍ଚଳରେ ଯେଉଁ ଆର୍ମି ମାନେ, ଯେଉଁ CRPF, ସରି, ଯେଉଁ BSF ମାନେ ସୀମାଞ୍ଚଳରେ ଭାରତର ରକ୍ଷା କରିବା ପାଇଁ ଅଛନ୍ତି, ସେମାନଙ୍କର ଯୁଦ୍ଧାସ୍ତ୍ର ସାମଗ୍ରୀ ନେବା, ସେମାନଙ୍କୁ ନେଇକି ଯିବା, ଖାଦ୍ୟପେୟ ସାମଗ୍ରୀ ପଠାଇବା, ଏହାର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ଏହି ସୀମାନ୍ତ ସଡ଼କ ପଥ, ଯାହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଥାଏ ବର୍ଡର ରୋଡ଼ ଅର୍ଗାନାଇଜେସନଙ୍କ ହାତରେ। ଏହାର କ'ଣ ଥାଏ ନା ରକ୍ଷଣାବେକ୍ଷଣ ଦାୟିତ୍ୱ ଥାଏ। ଏବଂ ଏହାର ନିର୍ମାଣରେ ବହୁତ କଷ୍ଟକର ପରିସ୍ଥିତିରେ ଏହାର ନିର୍ମାଣ କରାଯାଏ। ସେଠି ଅନୁକୂଳ ପରିସ୍ଥିତି ନଥାଏ, ପାର୍ବତ୍ୟ ଅଞ୍ଚଳ ଥାଏ। ପାର୍ବତ୍ୟ ଅଞ୍ଚଳରେ ଏହି ପଥ ନିର୍ମାଣ କରିବା କେତେ ଯେ କଷ୍ଟକର ଏବଂ ଅନୁକୂଳ ପରିସ୍ଥିତି ମଧ୍ୟ ନାହିଁ। ଯଦି ଆମେ ଦେଖିବା ଯେମିତି ଏବଂ ପୃଥିବୀର ସର୍ବୋଚ୍ଚ ସୀମାନ୍ତ ପଥ ହେଉଛି ଯାହା ମନାଲି ଠାରୁ ଲଦ୍ଦାଖ ପର୍ଯ୍ୟନ୍ତ, ଲଦ୍ଦାଖର ଲେହ ପର୍ଯ୍ୟନ୍ତ ଯାଇଥିବା ସଡ଼କ ପଥ ହେଉଛି ପୃଥିବୀର ସର୍ବୋଚ୍ଚ ସଡ଼କ ପଥ। ସବୁଠାରୁ ଉଚ୍ଚତମ ସ୍ଥାନରେ ଏହି ସଡ଼କ ପଥର ନିର୍ମାଣ କରାଯାଇଛି। କିଏ ନିର୍ମାଣ କରିଛି ନା ବର୍ଡର ରୋଡ ଅର୍ଗାନାଇଜେସନ୍। ସେଠି ପ୍ରତିକୂଳ ପରିସ୍ଥିତି ଥାଏ, ଅତ୍ୟଧିକ ଥଣ୍ଡାରେ ଏହି ରାସ୍ତା ନିର୍ମାଣ କରିବା, ପାର୍ବତ୍ୟ ଅଞ୍ଚଳରେ ଏହି ରାସ୍ତା ନିର୍ମାଣ କରିବା, ଘଞ୍ଚ ଅରଣ୍ୟରେ ଏହି ରାସ୍ତା ନିର୍ମାଣ କରିବା, କେତେ ଯେ ପ୍ରତିକୂଳ ପରିସ୍ଥିତି ସହିତ ଏହି ରାସ୍ତାର ନିର୍ମାଣ କରିଥାଏ କିଏ ନା ସୀମା ବର୍ଡ ସରି ବର୍ଡର ରୋଡ ଅର୍ଗାନାଇଜେସନ୍। ତ ଏହାପରେ ଆମେ ଦେଖିବା ସ୍ୱର୍ଣ୍ଣ ଚତୁର୍ଭୁଜ ରାଜମାର୍ଗ, Grand Quadrilateral state sorry super highway। ତ ଏହାପରେ ସ୍ୱର୍ଣ୍ଣ ଚତୁର୍ଭୁଜ ରାଜମାର୍ଗ। ସ୍ୱର୍ଣ୍ଣ ଚତୁର୍ଭୁଜ ରାଜମାର୍ଗ ହେଉଛି, ମୁଁ ତୁମମାନଙ୍କୁ କହିଦେଉଛି, ଏହା ଦିଲ୍ଲୀ, ଏ ଯେଉଁ ପଏଣ୍ଟ ଦେଇଛି, ଦିଲ୍ଲୀ, କଲିକତା, ଚେନ୍ନାଇ ଏବଂ ଏହା ହେଉଛି ମୁମ୍ବାଇ। ତ ଏଇ ଚାରୋଟି ମୁଖ୍ୟ ସଡ଼କକୁ, ମୁଖ୍ୟ ସହରକୁ ଏହା କ'ଣ କରିଛି ନା କନେକ୍ଟ କରିଛି। ବୁଝି ହେଉଛି? ଦିଲ୍ଲୀ, କଲିକତା, ଚେନ୍ନାଇ, ମୁମ୍ବାଇ। ଏଇ ତମେ ସଡ଼କ ପଥ ଦେଖିପାରୁଥିବ, ମୁଁ ଏଠି ଦେଇଛି ଚିହ୍ନ। ତ ଏହା ହେଉଛି ସ୍ୱର୍ଣ୍ଣ ଚତୁର୍ଭୁଜ, ଚାରୋଟି ମୁଖ୍ୟ ସହରକୁ କନେକ୍ଟ କରୁଛି। ଏହା ସହିତ ଏବଂ ଏଇ ଚାରୋଟି ମୁଖ୍ୟ ସହର ଦିଲ୍ଲୀ, କଲିକତା, ଚେନ୍ନାଇ ଏବଂ ମୁମ୍ବାଇ, ଚାରୋଟି ସହରକୁ ସଂଯୋଗ କରୁଛି ଏବଂ ଏହାର ଦୈର୍ଘ୍ୟ ହେଉଛି 5840 କିଲୋମିଟର। ଏହି ରୋଡ଼ର ଦିଲ୍ଲୀ ଠାରୁ କଲିକତା ପର୍ଯ୍ୟନ୍ତ, ଚେନ୍ନାଇ, ମୁମ୍ବାଇ, ପୁଣି ମୁମ୍ବାଇ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏହାର ଦୈର୍ଘ୍ୟ ହେଉଛି 5840 କିଲୋମିଟର। ଏବଂ ଏହି ସ୍ୱର୍ଣ୍ଣ ଚତୁର୍ଭୁଜ ସହିତ ନର୍ଥ ସାଉଥ କରିଡର ଏବଂ West East corridor, North South corridor ଯାହା ଶ୍ରୀନଗର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏବଂ ୱେଷ୍ଟ ଇଷ୍ଟ କରିଡର ହେଉଛି ଯାହା ଗୁଜରାଟର ପୋରବନ୍ଦର ଠାରୁ ସିଲଚର ଆସାମ ପର୍ଯ୍ୟନ୍ତ। ଏବଂ ଏହି ସ୍ୱର୍ଣ୍ଣ ଚତୁର୍ଭୁଜ ସହିତ ଏହା ମଧ୍ୟ କନେକ୍ଟ ହେଇଛି, ତୁମମାନେ ଦେଖିପାରୁଥିବ। ଏହା ହେଉଛି ଶ୍ରୀନଗର ଠାରୁ ଏହି ରାଜପଥ ଦେଖିପାରୁଥିବ, NH 44, ଯାହା କେଉଁ ପର୍ଯ୍ୟନ୍ତ? କନ୍ୟାକୁମାରୀ ପର୍ଯ୍ୟନ୍ତ। ଆଉ ଏକ ରାଜପଥ ଯାଇଛି ଏଠୁ ଗୁଜରାଟର କେଉଁଠୁ? ପୋରବନ୍ଦର ଠାରୁ ଯାଇଛି ସିଲଚର ଆସାମ ପର୍ଯ୍ୟନ୍ତ। ଏହା ହେଉଛି ୱେଷ୍ଟ ଇଷ୍ଟ କରିଡର ଏବଂ ଏହା ହେଉଛି ନର୍ଥ ସାଉଥ କରିଡର। ଏହା ସହିତ ଏହି ସ୍ୱର୍ଣ୍ଣ ଚତୁର୍ଭୁଜ ସଂଯୋଗ ହେଇଛି ଏବଂ North South West East corridor ଏହାର ସମ୍ପୂର୍ଣ୍ଣ ଦୈର୍ଘ୍ୟ ହେଉଛି, ନର୍ଥ ସାଉଥ ଏବଂ ଏହାର ସମ୍ପୂର୍ଣ୍ଣ ଦୈର୍ଘ୍ୟ ହେଉଛି 7300 କିଲୋମିଟର। ଏହା 4ରୁ 6 ଟ୍ରାକ୍ ରୋଡ଼ ଅଛି। ଦୁଇ ଏପଟେ ଯିବା ଦୁଇ ଟ୍ରାକ୍ ରୋଡ଼, ଆସିବା ଦୁଇ ଟ୍ରାକ୍ ରୋଡ଼, ବା 3 3 6, 4ରୁ ବହୁତ ଜାଗାରେ ଫୋର୍ ଟ୍ରାକ୍ ଅଛି ଏବଂ ବହୁତ ଜାଗାରେ ସିକ୍ସ ଟ୍ରାକ୍ ରୋଡ଼ ଅଛି। ତ ଏହାପରେ ଆମେ ଡିସ୍କସ୍ କରିବା ଆନ୍ତର୍ଜାତିକ ରାଜପଥ, ଇଣ୍ଟରନ୍ୟାସନାଲ ହାଇୱେ। ତ ଆନ୍ତର୍ଜାତିକ ରାଜପଥ ଦେଶ ଭିତରେ, ଦେଶରୁ ବିଦେଶକୁ ବାଣିଜ୍ୟ କାରବାର କରିବା ପାଇଁ ୱାର୍ଲଡ ବ୍ୟାଙ୍କ ଦ୍ୱାରା କ'ଣ ହେଇଥାଏ ନା ଆନ୍ତର୍ଜାତିକ ରାଜମାର୍ଗ ର ନିର୍ମାଣ କାର୍ଯ୍ୟ ହେଇଥାଏ। ବିଭିନ୍ନ ଦେଶକୁ ବାଣିଜ୍ୟ କାରବାର କରିବା ପାଇଁ ସ୍ଥଳଭାଗ ଦ୍ୱାରା ଏହା ଆନ୍ତର୍ଜାତିକ ରାଜମାର୍ଗର କ'ଣ ହୁଏ ନା ନିର୍ମାଣ କରାଯାଏ। କାହା ଦ୍ୱାରା? ୱାର୍ଲଡ ବ୍ୟାଙ୍କ ଦ୍ୱାରା ଏହା କରାଯାଏ। ଯେମିତି ଭାରତର ପଡ଼ୋଶୀ ଦେଶ ପାକିସ୍ତାନ, ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର, ଏହିସବୁ ଦେଶ ସହିତ କ'ଣ ହେଇଛି ନା ଆନ୍ତର୍ଜାତିକ ରାଜପଥର ଇଣ୍ଟରନ୍ୟାସନାଲ ହାଇୱେକୁ ସଂଯୋଗ କରାଯାଇଛି। ଏବଂ ନେକ୍ସଟ ଲାଷ୍ଟ ପଏଣ୍ଟ ଆମେ ଦେଖିବା ତ୍ୱରିତ ରାଜପଥ ବା ଏକ୍ସପ୍ରେସ୍ ହାଇୱେ। ତ୍ୱରିତ ରାଜପଥ ବା ଏକ୍ସପ୍ରେସ୍ ହାଇୱେ, ଯେତେବେଳେ ଆମେ ଭାରତରେ ବହୁ ଜନସଂଖ୍ୟା ବିଶିଷ୍ଟ ଦେଶ ଭାରତ, ତେଣୁ ଏହା ଟ୍ରାଫିକ୍ ସିଷ୍ଟମ୍ କ'ଣ ହେଉଛି ନା ଠିକ୍ ଭାବରେ ଟ୍ରାଫିକ୍ ସଦାବେଳେ ଜାମ୍ ଥାଏ ସବୁ ଜାଗାରେ। ଆମେ ଦେଖିବା ଯଦି ପ୍ରଧାନ ସହର ଗୁଡ଼ିକୁ ଚାଲିଯିବା, ସେ ଜାଗାରେ ବହୁତ ଜାମ୍ ମିଳିବ ଆମମାନଙ୍କୁ, ଯାନବାହନ ଚଳାଚଳ ପାଇଁ ଅସୁବିଧା ହୁଏ। ତେଣୁ କ'ଣ ହୁଏ ନା ତ୍ୱରିତ ରାଜମାର୍ଗର ନିର୍ମାଣ କରାଯାଇଛି। ଏବଂ ଭାରତରେ ତ୍ୱରିତ ରାଜମାର୍ଗ ଦ୍ୱାରା କ'ଣ ହୁଏ ନା ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଖୁବ୍ କମ୍ ସମୟ ମଧ୍ୟରେ ଯାତାୟାତ ହେଇପାରେ। ଏହି ତ୍ୱରିତ ରାଜମାର୍ଗ ସିକ୍ସ ଟ୍ରାକ୍ ବିଶିଷ୍ଟ ହେଇଥାଏ, ଛଅ ଟିକିଆ ରୋଡ଼ ଯାହାକୁ କୁହନ୍ତି ଏହି ତ୍ୱରିତ ରାଜମାର୍ଗ। ଏବଂ ଓଡ଼ିଶାରେ ଏକ ତ୍ୱରିତ ରାଜମାର୍ଗ ମଧ୍ୟ ଅଛି ଯାହା ଚଣ୍ଡିଖୋଲ ଠାରୁ ସୁକିନ୍ଦା ପର୍ଯ୍ୟନ୍ତ ଅଛି, ସିକ୍ସ ଟ୍ରାକ୍ ରୋଡ଼। ସେଟା ହେଉଛି ତ୍ୱରିତ ରାଜମାର୍ଗ, ଏକ୍ସପ୍ରେସ୍ ହାଇୱେ। ତ ବର୍ତ୍ତମାନ ଦିଲ୍ଲୀ ଠାରୁ ମୁମ୍ବାଇ ପର୍ଯ୍ୟନ୍ତ 1400 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ତ୍ୱରିତ ରାଜମାର୍ଗର କାର୍ଯ୍ୟ ଚାଲୁଅଛି। ତ ଏହା ଥିଲା ସଡ଼କ ପଥର ବର୍ଗୀକରଣ। ବର୍ତ୍ତମାନ ଆମେ ବହିରୁ ଗୋଟିଏ ଗୋଟିଏ ଲାଇନ୍ ଦେଖିକି, ଏହା ବିଷୟରେ ବହୁତ କିଛି ଅଛି ବହିରେ, ଆହୁରି ବହୁତ କିଛି ଅଛି। ଜାତୀୟ ରାଜପଥର ଦୈର୍ଘ୍ୟ ଦେଇଛି, ରାଜ୍ୟ ରାଜପଥର ଦୈର୍ଘ୍ୟ ଦେଇଛି। ଆଉ ଏକ ଜିନିଷ, ରାଜ୍ୟ ରାଜପଥର ସବୁ ରାଜ୍ୟ ଭିତରେ ରାଜ୍ୟ ରାଜପଥ ଅଛି, ଯାହା କ'ଣ ହୁଏ ନା ପ୍ରଧାନ ସହର, ୟାନି ରାଜ୍ୟର ରାଜଧାନୀରୁ ବିଭିନ୍ନ ପ୍ରଧାନ ସହର ସହିତ, ଖଣି ଅଞ୍ଚଳ ସହିତ, ବନ୍ଦର ସହିତ କନେକ୍ଟ ହେଇଥାଏ ଏହା। ଏବଂ ରାଜ୍ୟ ରାଜପଥରେ ସବୁଠୁ ବେଶୀ ଦୈର୍ଘ୍ୟ ବିଶିଷ୍ଟ ହେଉଛି 33,705 କିଲୋମିଟର ମହାରାଷ୍ଟ୍ରରେ। ଏହାପରେ କର୍ଣ୍ଣାଟକରେ 20,738 କିଲୋମିଟର ବିଶିଷ୍ଟ ରାଜ୍ୟ ରାଜପଥ ଅଛି। ତାହାପରେ ସବୁ ରାଜ୍ୟରେ ଏମିତି ଅଛି ଗ୍ରାମ୍ୟ ସଡ଼କ। ତ ଏମିତି ସମ୍ପୂର୍ଣ୍ଣ ବିଷୟରେ ଆମେ ବହିରୁ ଗୋଟିଏ ଗୋଟିଏ ଲାଇନ୍ ପଢ଼ିବା। ସେଥିରେ ଆଉ ବହୁତ କିଛି ଡାଟା ଦେଇଛି। ତୁମମାନେ ଆଉ ଏକ ଜିନିଷ ମନେ ରଖ, ଯେତେବେଳେ ତୁମମାନେ ଭିଡ଼ିଓ ଦେଖୁଛ ତ ସାଙ୍ଗରେ ଏକ ପେନ୍ ଏବଂ ଜୋଗ୍ରାଫି ରଫ୍ ନେଇକି ବସ। ସେଥିରେ ଇମ୍ପୋର୍ଟାଣ୍ଟ ନୋଟ୍ସ ଗୁଡ଼ିକ ସର୍ଟ ନୋଟ୍ସ ଲେଖିଦିଅ, ତୁମମାନଙ୍କୁ ଠିକ୍ ଭାବରେ ମନେ ରହିବ ଏବଂ ସର୍ଟ ନୋଟ୍ସ 2-3 ଥର ଦେଖିଦେଲେ ତୁମେ ଠିକ୍ ଭାବରେ ମନେ ରଖିପାରିବ। ମୁଁ ଆଶା କରୁଛି ଭିଡ଼ିଓଟିକୁ ତୁମମାନେ ଠିକ୍ ଭାବରେ ବୁଝିପାରୁଥିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଜିଏଚ୍ ନଲେଜ ପ୍ରୋ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଯାହା ନ ବୁଝିପାରୁଛନ୍ତି ମୋତେ କମେଣ୍ଟ ବକ୍ସରେ କୁହନ୍ତୁ, ମୁଁ ନେକ୍ସଟ ଡାଉଟ୍ କ୍ଲିୟର କ୍ଲାସ୍ ମଧ୍ୟ କରିବି। ତ ବର୍ତ୍ତମାନ ଆମେମାନେ ବହିରୁ ଗୋଟିଏ ଗୋଟିଏ ଲାଇନ୍ ଆଲୋଚନା କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ବୁଝିପାରିବେ। ତ ବର୍ତ୍ତମାନ ଆମେ ପାର୍ଟ 2ରେ ଏଇ ପରିବହନ ଯୋଗାଯୋଗ ବାଣିଜ୍ୟ ପାର୍ଟ 2ରେ, ପାର୍ଟ 1ରେ ଆମେ ଏହି ପର୍ଯ୍ୟନ୍ତ ପଢ଼ିଥିଲୁ କି ଭାରତ ହେଉଛି ସଡ଼କ ପଥ ପରିବହନ ବ୍ୟବସ୍ଥାରେ ଭାରତର ସ୍ଥାନ ପୃଥିବୀର ଦ୍ୱିତୀୟ। ବର୍ତ୍ତମାନ ଆମେ ପାର୍ଟ 2ରେ ଏଇଠୁ ପଢ଼ିବା। ଭାରତରେ ସଡ଼କ ପଥକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଛି। ଜାତୀୟ ରାଜପଥ, ରାଜ୍ୟ ରାଜପଥ, ମୁଖ୍ୟ ଜିଲ୍ଲା ସଡ଼କ ପଥ, ଗ୍ରାମ୍ୟ ସଡ଼କ ପଥ, ସୀମାନ୍ତ ସଡ଼କ ପଥ, ସ୍ୱର୍ଣ୍ଣ ଚତୁର୍ଭୁଜ ରାଜମାର୍ଗ, ଆନ୍ତର୍ଜାତୀୟ ରାଜମାର୍ଗ ଏବଂ ଏହାପରେ ତ୍ୱରିତ ରାଜମାର୍ଗ। ଭାରତର ସଡ଼କ ପଥକୁ ଏଇ ମୁଖ୍ୟତଃ 8 ଭାଗରେ ବିଭକ୍ତ କରାଯାଇଛି। ଆମେମାନେ ଏହା ବିଷୟରେ ଆଲୋଚନା କିଛି କରିଛୁ ଭିଡ଼ିଓରେ ଏବଂ ବର୍ତ୍ତମାନ ଆମେ ଗୋଟିଏ ଗୋଟିଏ ଲାଇନ୍ ଦେଖିବା ଏବଂ ତୁମମାନେ ଏ ଲାଇନ୍ ସବୁରୁ ସର୍ଟ ନୋଟ୍ସ ତିଆରି କର। ପେନ୍ ଏବଂ ଜୋଗ୍ରାଫି ନୋଟ୍ ନେଇକି ତୁମମାନେ ସର୍ଟ ନୋଟ୍ସ ତିଆରି କର। ଯଦି ସର୍ଟ ନୋଟ୍ ଦେଖିକି ପଢ଼ିବ, ତୁମମାନଙ୍କୁ ମୁଁ ଆଶା କରୁଛି ବହୁତ କିଛି ମନେ ରହିବ। ଜାତୀୟ ରାଜପଥ ଗୁଡ଼ିକ ରାଜ୍ୟ ଗୁଡ଼ିକର ରାଜଧାନୀ, ପ୍ରଧାନ ସହର, ଶିଳ୍ପ, ଖଣି ଅଞ୍ଚଳ ଏବଂ ବନ୍ଦର ଗୁଡ଼ିକୁ ସଂଯୋଗ କରିଥାଏ। ଏଇ ଯେଉଁ ଜାତୀୟ ରାଜପଥ ରହୁଛି, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ପରିବହନ କ୍ଷେତ୍ରରେ। ଏହି ଜାତୀୟ ରାଜପଥ ଗୁଡ଼ିକ ବିଭିନ୍ନ ରାଜ୍ୟର ରାଜଧାନୀକୁ ସଂଯୋଗ କରିଥାଏ। ଶିଳ୍ପ ଅଞ୍ଚଳ, ଖଣି ଅଞ୍ଚଳ, ଇଣ୍ଡଷ୍ଟ୍ରି ଲାଇନ୍ ଯେଉଁଟା, ଶିଳ୍ପ ଅଞ୍ଚଳ, ଖଣି ଅଞ୍ଚଳ, କାରଣ ସେଠୁ କଞ୍ଚାମାଲ ଆସିପାରିବ ଶିଳ୍ପ ପର୍ଯ୍ୟନ୍ତ, ଏବଂ ବିଭିନ୍ନ ବନ୍ଦର ଗୁଡ଼ିକୁ, ବିଭିନ୍ନ ପୋର୍ଟ ଗୁଡ଼ିକୁ ସଂଯୋଗ କରିଥାଏ, ଯାହାଦ୍ୱାରା ଆମେ ବିଭିନ୍ନ ଦ୍ରବ୍ୟ ଆଣିଥାଉ ଏବଂ ବିଭିନ୍ନ ଦ୍ରବ୍ୟ ବିଦେଶକୁ ବା ଅନ୍ୟ ଜାଗାକୁ ରପ୍ତାନି ମଧ୍ୟ କରିଥାଉ। ଏହି ସଡ଼କ ପଥର ନିର୍ମାଣ ଏବଂ ରକ୍ଷଣାବେକ୍ଷଣ ଦାୟିତ୍ୱ କେନ୍ଦ୍ର ସରକାରଙ୍କ କେନ୍ଦ୍ରୀୟ ଲୋକ ନିର୍ମାଣ ବିଭାଗ, ସେଣ୍ଟ୍ରାଲ ପବ୍ଲିକ୍ ୱାର୍କସ ଡିପାର୍ଟମେଣ୍ଟ ହାତରେ ନ୍ୟସ୍ତ ଅଛି। ଆମ ଦେଶରେ ପ୍ରାୟ 1,42,000 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଜାତୀୟ ରାଜପଥ ଅଛି। ଏହା ସର୍ଟ ନୋଟ୍ରେ ଲେଖିକି ତୁମମାନେ ମନେ ରଖିବ। ଜାତୀୟ ରାଜପଥ ଯେମିତି ସମ୍ପୂର୍ଣ୍ଣ ସଡ଼କ ପଥ ଥିଲା 59,32,000 କିଲୋମିଟର, ତା ଭିତରୁ ଜାତୀୟ ରାଜପଥ ହେଉଛି 1,42,000 କିଲୋମିଟର। ଏହି ପଥ ଦେଇ ଦେଶର ଶତକଡ଼ା ପ୍ରାୟ 40 ଭାଗ ଯାତ୍ରୀ ଓ ମାଲ ପରିବହନ ହୋଇଥାଏ। 16 ନମ୍ବର ଜାତୀୟ ରାଜପଥ କୋଲକାତା ଠାରୁ ବାହାରି ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଦେଇ ଚେନ୍ନାଇ ପର୍ଯ୍ୟନ୍ତ ଯାଇଛି। ତ ଏଇ ଯେଉଁ ହାଇରୋଡ଼ ଅଛି, ନ୍ୟାସନାଲ୍ ହାଇୱେ ଅଛି, ସେଥିରୁ ଭାରତର 40% ଯାତ୍ରୀ ଏବଂ ମାଲ ପରିବହନ କରିଥାଏ। ତ ଏହାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଏବଂ 16 ନମ୍ବର ଜାତୀୟ ରାଜପଥ ଯାହା କଲିକତାରୁ ଚେନ୍ନାଇ ପର୍ଯ୍ୟନ୍ତ ଯାଇଛି, ଯାହା ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଦେଇକି ଯାଇଛି। କୋଲକାତାରୁ ବାହାରି ଆସାନସୋଲ, କାନପୁର, ଦିଲ୍ଲୀ ସହର ଦେଇ ଅମୃତସର ପର୍ଯ୍ୟନ୍ତ ଯାଇଥିବା ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ଦେଶର ସର୍ବପୁରାତନ ଜାତୀୟ ରାଜପଥ, ଯାହା କଲିକତାରୁ କେଉଁ ପର୍ଯ୍ୟନ୍ତ ଯାଇଥିଲା? ଶେରଶାହଙ୍କ ଅମଳ କାଳରେ ପେଶାୱାର ପର୍ଯ୍ୟନ୍ତ। ଏହା ହେଉଛି ଦେଶର ସର୍ବପୁରାତନ ଜାତୀୟ ରାଜପଥ। ଭାରତର ଦୀର୍ଘତମ ଜାତୀୟ ରାଜପଥ NH 44 Srinagar ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯାଇଛି। ଏହା 3745 କିଲୋମିଟର, ଯାହା ତୁମମାନଙ୍କୁ ମୁଁ ଚିତ୍ର ଦେଖିକି ଭଲ ଭାବରେ ବୁଝେଇଛି। ଏଠି ମଧ୍ୟ ଏକ ଚିତ୍ର ଦେଇଛି, ତୁମମାନେ ଏଠି ଦେଖିପାରୁଥିବା ଚିତ୍ରରେ ଦେଖ, କନ୍ୟାକୁମାରୀ, ସରି, ଶ୍ରୀନଗର ଠାରୁ, ଏଇଠି ଶ୍ରୀନଗର ଠାରୁ ଆମେ ଯଦି ତଳେ ଦେଖିବା କେଉଁ ପର୍ଯ୍ୟନ୍ତ ଆସିଛି ନା ଏଠି କନ୍ୟାକୁମାରୀ ପର୍ଯ୍ୟନ୍ତ ଏକ ରୋଡ଼ ଆସିଛି। ମୁଁ ମଧ୍ୟ ତୁମମାନଙ୍କୁ ଭିଡ଼ିଓରେ ଯେଉଁଟା ମ୍ୟାପ୍ ଦେଖିକି ଗୋଟିଏ ଗୋଟିଏ ବୁଝେଇଛି। ଏହା ହେଉଛି ଭାରତର ସବୁଠାରୁ ଦୀର୍ଘତମ ଜାତୀୟ ରାଜପଥ, ଯାହାର ଦୈର୍ଘ୍ୟ ହେଉଛି 3745 କିଲୋମିଟର। ତ ନେକ୍ସଟ ଆମମାନେ ପଢ଼ିବା ରାଜ୍ୟ ରାଜପଥ। ରାଜ୍ୟ ରାଜପଥ ଗୁଡ଼ିକର ନିର୍ମାଣ ଓ ରକ୍ଷଣାବେକ୍ଷଣ ରାଜ୍ୟ ସରକାର କରିଥାନ୍ତି। ରାଜ୍ୟ ସରକାରଙ୍କ କେଉଁ ଡିପାର୍ଟମେଣ୍ଟ ନା PWD department, public works department ହାତରେ ନ୍ୟସ୍ତ ଥାଏ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ। ରାଜ୍ୟର ରାଜଧାନୀକୁ ବିଭିନ୍ନ ଜିଲ୍ଲାର ସଦର ମହକୁମା, ପ୍ରଧାନ ସହର, ଶିଳ୍ପ କେନ୍ଦ୍ରଗୁଡ଼ିକୁ ସଂଯୋଗ କରିଥାଏ। ଏହି କ'ଣ ହୁଏ? ଏହି ରାଜପଥ ରାଜ୍ୟର ରାଜଧାନୀରୁ ବିଭିନ୍ନ ଜିଲ୍ଲାର ସଦର ମହକୁମା, ହେଡ଼କ୍ୱାର୍ଟର ଏବଂ ମୁଖ୍ୟ ସହର, ଶିଳ୍ପ ଅଞ୍ଚଳ ସହିତ ସଂଯୋଗ କରିଥାଏ। ଦେଶରେ ପ୍ରାୟ 1.7 ଲକ୍ଷ, 1,70,000 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ରାଜ୍ୟ ରାଜପଥ ଅଛି। ତୁମମାନେ ସର୍ଟ ନୋଟ୍ରେ ଲେଖି ମନେ ରଖ। ମହାରାଷ୍ଟ୍ରରେ ରାଜ୍ୟ ରାଜପଥର ପରିମାଣ ସବୁଠାରୁ ଅଧିକ। କେତେ ନା 33,705 କିଲୋମିଟର ଏବଂ ଏହାପରେ କର୍ଣ୍ଣାଟକରେ ହେଉଛି 20,738 କିଲୋମିଟର। ତୁମମାନେ ଏହାକୁ ମନେ ରଖିବ କି ଷ୍ଟେଟ୍ ହାଇୱେ ପ୍ରତ୍ୟେକ ରାଜ୍ୟରେ ଅଛି। ସବୁଠାରୁ ବେଶୀ କେଉଁଠି ଅଛି? ମହାରାଷ୍ଟ୍ରରେ ଏବଂ ତାହାପରେ ହେଉଛି କର୍ଣ୍ଣାଟକରେ। ନେକ୍ସଟ ଦେଖ, ଜିଲ୍ଲା ସଡ଼କ ପଥ। ମୁଖ୍ୟ ଜିଲ୍ଲା ସଡ଼କ ପଥ ଗୁଡ଼ିକ ସମ୍ପୃକ୍ତ ଜିଲ୍ଲାର ସଦର ମହକୁମା ଠାରୁ ସଦର ମହକୁମାକୁ ସଂଯୋଗ କରିଥାଏ ଏବଂ ସଦର ମହକୁମାରୁ କାହାକୁ ନା ବ୍ଲକ ସହିତ, ପ୍ରଧାନ ସହର ସହିତ, ତହସିଲ ସହିତ, ବଡ଼ ବଡ଼ ଗ୍ରାମ ସହିତ। ଏଇଠୁ ସଦର ମହକୁମାରୁ ସେ ପର୍ଯ୍ୟନ୍ତ ସଂଯୋଗ ହେଇଥାଏ ଏବଂ ବଡ଼ ବଡ଼ ତହସିଲରୁ ସଦର ମହକୁମା ପର୍ଯ୍ୟନ୍ତ ସଂଯୋଗ ହେଇଥାଏ। କ'ଣ ନା ଜିଲ୍ଲା ସଡ଼କ ପଥ। ଏବଂ ଜିଲ୍ଲା ସଡ଼କ ପଥର ରକ୍ଷଣାବେକ୍ଷଣ ଦାୟିତ୍ୱ ବର୍ତ୍ତମାନ ଜିଲ୍ଲା ପରିଷଦଙ୍କୁ ଦିଆଯାଇଛି। ଦେଶରେ ପ୍ରାୟ 6,03,292 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଜିଲ୍ଲା ସଡ଼କ ପଥ ରହିଅଛି। ଏହାକୁ ତୁମମାନେ ମନେ ରଖିବ ନୋଟ୍ସରେ ଲେଖିକି। ତାପରେ ଗ୍ରାମ୍ୟ ସଡ଼କ। ଗ୍ରାମ୍ୟ ସଡ଼କ ଗୁଡ଼ିକ ନିକଟବର୍ତ୍ତୀ ସହର ଓ ବଜାର ଗୁଡ଼ିକୁ ସଂଯୋଗ କରାଯାଇଥାଏ। ଏହାକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅନ୍ତର୍ଭୁକ୍ତ କରାଯାଇଛି। ବୁଝିହେଉଛି? ବିଭିନ୍ନ ଗ୍ରାମାଞ୍ଚଳରୁ ନିକଟବର୍ତ୍ତୀ ଯେଉଁ ସହର ଅଛି, ତାହା ସହିତ ସଂଯୋଗ କରାଯାଇଥାଏ। ବର୍ତ୍ତମାନ ଏହାର ଦାୟିତ୍ୱ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ନିର୍ମାଣ ଅଧୀନରେ 5000 ଜନସଂଖ୍ୟା ବିଶିଷ୍ଟ ଗ୍ରାମଗୁଡ଼ିକୁ ତାହାର ପ୍ରଧାନ ସହର ସହିତ କଂକ୍ରିଟ ରାସ୍ତା ଦ୍ୱାରା ସଂଯୁକ୍ତ କରାଯାଇଛି ଏବଂ ଓଡ଼ିଶାରେ ଗ୍ରାମ୍ୟ ସଡ଼କ ପଥର ଦୈର୍ଘ୍ୟ ହେଉଛି ପ୍ରାୟ 26 ଲକ୍ଷ କିଲୋମିଟର। ଓକେ, ଏସବୁ ଜିନିଷ ମନେ ରଖିବ। ଏକ୍ଜାମରେ ଆସିପାରେ ଏଇସବୁ ସର୍ଟ ନୋଟ୍ କି ଭାରତରେ ଟୋଟାଲ ଗ୍ରାମ୍ୟ ସଡ଼କର ଲେନ୍ଥ କେତେ, ଦୈର୍ଘ୍ୟ କେତେ, ଓଡ଼ିଶାରେ କେତେ ଦୈର୍ଘ୍ୟ ଅଛି ଗ୍ରାମ୍ୟ ସଡ଼କର। ତାପରେ ଆମେ ପଢ଼ିବା ସ୍ୱର୍ଣ୍ଣ ଚତୁର୍ଭୁଜ ରାଜମାର୍ଗ। ଏହାଦ୍ୱାରା ଦିଲ୍ଲୀ, କୋଲକାତା, ଚେନ୍ନାଇ ଓ ମୁମ୍ବାଇ ସହରଗୁଡ଼ିକୁ ପରସ୍ପର ସହିତ ସଂଯୁକ୍ତ କରାଯାଇଛି। ମୁଁ ମ୍ୟାପ୍ରେ ଭଲ ଭାବରେ ଦେଖେଇକି ତୁମମାନଙ୍କୁ ବୁଝେଇଛି। ଏହାର ଦୈର୍ଘ୍ୟ ହେଉଛି ପ୍ରାୟ 5840 କିଲୋମିଟର। ମୁଁ ମ୍ୟାପ୍ରେ ଏ ସମ୍ପୂର୍ଣ୍ଣ ଜିନିଷଟିକୁ ବୁଝେଇଛି। ଉତ୍ତର ଦକ୍ଷିଣ, ପୂର୍ବ ପଶ୍ଚିମ କରିଡର, ଅଡ଼ିନ୍ଦ କରିଡର। ତ ଉତ୍ତର ଦକ୍ଷିଣ ଏବଂ ପୂର୍ବ ପଶ୍ଚିମ, ଯାହା ଉତ୍ତରରେ କେଉଁଠୁ ନା ଶ୍ରୀନଗର ଠାରୁ ଦକ୍ଷିଣରେ ତାମିଲନାଡ଼ୁ ପର୍ଯ୍ୟନ୍ତ ଏବଂ ପୂର୍ବରେ ଆସାମର ସିଲଚର ଠାରୁ ପଶ୍ଚିମରେ ଗୁଜରାଟର ପୋରବନ୍ଦର ପର୍ଯ୍ୟନ୍ତ କ'ଣ ହେଇଛି? ଏଇ ପୂର୍ବ ପଶ୍ଚିମ ଏବଂ ଉତ୍ତର ଦକ୍ଷିଣ କରିଡର ଆସିଛି, ଯାହାର ଦୈର୍ଘ୍ୟ ହେଉଛି 7300 କିଲୋମିଟର। ତ ଏହା 4ରୁ 6 ଲାଇନ୍ ବିଶିଷ୍ଟ ଏହାର ନିର୍ମାଣ କରାଯାଇଛି। 4 ଟ୍ରାକ୍ରୁ 6 ଟ୍ରାକ୍ ରୋଡ଼ ଅଛି। ଏହା ସ୍ୱର୍ଣ୍ଣ ଚତୁର୍ଭୁଜ ଏବଂ ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ କରିଡରର ଦେଶର 10ଟି ପ୍ରଧାନ ବନ୍ଦର ଗୁଡ଼ିକୁ ସଂଯୁକ୍ତ କରିଛି। ଏ ଯେଉଁ ସ୍ୱର୍ଣ୍ଣ ଚତୁର୍ଭୁଜ ଅଛି, ଦିଲ୍ଲୀରୁ କଲିକତା, କଲିକତାରୁ ଚେନ୍ନାଇ, ଚେନ୍ନାଇରୁ ମୁମ୍ବାଇ, ମୁମ୍ବାଇରୁ ପୁଣି ଦିଲ୍ଲୀ, ଏହା ହେଉଛି ସ୍ୱର୍ଣ୍ଣ ଚତୁର୍ଭୁଜ ରାସ୍ତା। ଏବଂ ଏହା ସହିତ ନର୍ଥ ସାଉଥ କରିଡର, ଯେଉଁଟା ଶ୍ରୀନଗରରୁ ତାମିଲନାଡ଼ୁର କନ୍ୟାକୁମାରୀ ପର୍ଯ୍ୟନ୍ତ, ଏପଟେ ଗୁଜରାଟରୁ କେଉଁ ପର୍ଯ୍ୟନ୍ତ ଯାଇଛି ନା ଆସାମର ସିଲଚର ପର୍ଯ୍ୟନ୍ତ। ତ ଏହି ରାଜପଥ ସ୍ୱର୍ଣ୍ଣ ଚତୁର୍ଭୁଜ ଏବଂ ନର୍ଥ ସାଉଥ ଇଷ୍ଟ ୱେଷ୍ଟ କରିଡର ହେଉଛି ଦେଶର 10ଟି ପ୍ରଧାନ ବନ୍ଦର ଗୁଡ଼ିକ ସହିତ ସଂଯୋଗ କରାଯାଇଛି। ଏହି ବନ୍ଦର ଗୁଡ଼ିକ ହେଲା କାଣ୍ଡେଲା, ମାର୍ମାଗାଁଓ, ମାଙ୍ଗାଲୋର, କୋଚି, ତୁତିକୋରିନ୍, ଚେନ୍ନାଇ, ଏନୋର, ବିଶାଖାପାଟନମ, ପାରାଦୀପ ଏବଂ ହଳଦିଆ ଇତ୍ୟାଦି ହେଉଛି ବନ୍ଦର ସହିତ ଏହି ସ୍ୱର୍ଣ୍ଣ ଚତୁର୍ଭୁଜ ଏବଂ କରିଡରକୁ ସଂଯୋଗ କରାଯାଇଛି। ଏହି ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜମାର୍ଗ ଦ୍ୱାରା ଦେଶର ଦିଲ୍ଲୀ, କୋଲକାତା, ଚେନ୍ନାଇ, ମୁମ୍ବାଇର ଗମନାଗମନ ଓ ପରିବହନ ପାଇଁ ସମୟ ଏବଂ ଦୂରତା ମଧ୍ୟ ହ୍ରାସ ପାଇଛି। ନେକ୍ସଟ ପଏଣ୍ଟ, ସୀମାନ୍ତ ସଡ଼କ ପଥ। 1960 ମସିହା ପରଠାରୁ ସୀମାନ୍ତ ସଡ଼କ ସଂସ୍ଥା, ବର୍ଡର ରୋଡ଼ ଅର୍ଗାନାଇଜେସନ୍, ଏଠି ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ହଁ, 1960 ମସିହା ଠାରୁ ସୀମାନ୍ତ ସଡ଼କ ସଂସ୍ଥା, ବର୍ଡର ରୋଡ଼ ଅର୍ଗାନାଇଜେସନ୍ ପ୍ରତିଷ୍ଠା କରାଯାଇଛି। ଜାତୀୟ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରାସ୍ତା ନିର୍ମାଣ କରାଯାଇଛି। ଜାତୀୟ ସଡ଼କକୁ, ଜାତୀୟ ସୁରକ୍ଷାକୁ କେମିତି ସୁଦୃଢ଼ କରାଯାଇପାରିବ? କାରଣ ସୁରକ୍ଷା ଆମେ ଜାଣିଛୁ, ଆମର ପଡ଼ୋଶୀ ଦେଶ ଚୀନ ଏବଂ ଆଉ ଏକ ପଡ଼ୋଶୀ ଦେଶ ପାକିସ୍ତାନ, ଏହା ସହିତ ତିକ୍ତତା ପ୍ରାୟ ସଦାବେଳେ ଲାଗି ରହେ। ତେଣୁ ସୀମାନ୍ତ ଅଞ୍ଚଳରେ ସୈନ୍ୟବାହିନୀମାନେ ଅତି ଶୀଘ୍ର କେମିତି ପହଞ୍ଚି ପାରିବେ? ସୀମାନ୍ତ ଅଞ୍ଚଳରେ ସୈନ୍ୟବାହିନୀ ସଦାବେଳେ ପାଇଁ ଜଗିକି ରହିଛନ୍ତି, କିନ୍ତୁ ପରିସ୍ଥିତିକୁ ଦେଖିକି, ଇମର୍ଜେନ୍ସି ପରିସ୍ଥିତିରେ କେମିତି ଅତି ଶୀଘ୍ର ଆଉ ସୈନ୍ୟବାହିନୀମାନେ, ବେଶୀ ମାତ୍ରାରେ ସୈନ୍ୟବାହିନୀମାନେ ପହଞ୍ଚି ପାରିବେ, ଯୁଦ୍ଧାସ୍ତ୍ର ସେମାନଙ୍କ ପର୍ଯ୍ୟନ୍ତ ପହଞ୍ଚା ଯାଇପାରିବ, ଖାଦ୍ୟ ସାମଗ୍ରୀ ସେମାନଙ୍କ ପର୍ଯ୍ୟନ୍ତ ପହଞ୍ଚା ଯାଇପାରିବ, ତେଣୁ ଏହାକୁ ଦୃଷ୍ଟିରେ ରଖି 1960 ମସିହା ପରଠାରୁ ସୀମାନ୍ତ ସଡ଼କ ସଂସ୍ଥା ପ୍ରତିଷ୍ଠା କରାଯାଇଛି, ଯାହା କାହାର ଦାୟିତ୍ୱ ଅଛି ନା ବର୍ଡର ରୋଡ଼ ଅର୍ଗାନାଇଜେସନର। ଜାତୀୟ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ସୀମାନ୍ତ ନିକଟବର୍ତ୍ତୀ ଅଞ୍ଚଳରେ ରାସ୍ତା ନିର୍ମାଣ କରାଯାଇଛି। ସୀମାନ୍ତ ସଡ଼କ ମଧ୍ୟରେ ଏହି ସଂସ୍ଥା ଦ୍ୱାରା ନିର୍ମିତ ହିମାଚଳ ପ୍ରଦେଶର ମନାଲିଠାରୁ ଲଦାଖ ସଦର ମହକୁମା ଲେହ ପର୍ଯ୍ୟନ୍ତ ଯାଇଥିବା ରାସ୍ତା ପୃଥିବୀର ସର୍ବୋଚ୍ଚ ସଡ଼କ ପଥ, ଯାହା ହିମାଚଳର ମନାଲିଠାରୁ ଲଦାଖର ସଦର ମହକୁମା ଲେହ ପର୍ଯ୍ୟନ୍ତ ଯାଇଛି। ଏହା ହେଉଛି ସର୍ବୋଚ୍ଚ ସଡ଼କ ପଥ, ୟାନି ସବୁଠାରୁ ଉଚ୍ଚ ସ୍ଥାନରେ ନିର୍ମାଣ କରାଯାଇଥିବା ସଡ଼କ ପଥ, ସମୁଦ୍ର ପତନ ଠାରୁ ସବୁଠାରୁ ଉଚ୍ଚ ସ୍ଥାନରେ ନିର୍ମାଣ କରାଯାଇଛି। ମାତ୍ର ଦେଶର ସୁରକ୍ଷା ଦୃଷ୍ଟିକୋଣରୁ ଦିଲ୍ଲୀଠାରୁ ଚଣ୍ଡିଗଡ଼କୁ ସଂଯୁକ୍ତ କରି ଭାରତ ଚୀନ ସୀମାନ୍ତବର୍ତ୍ତୀ ସିପକିଲା ଗିରିପଥ ଦେଇ ସିମଲା ଓ ଉତ୍ତର ପଟେ ଏକ ରାଜମାର୍ଗ ମଧ୍ୟ ନିର୍ମିତ କରାଯାଇଛି। ଦିଲ୍ଲୀଠାରୁ ଚଣ୍ଡିଗଡ଼, ଏହାପରେ ଜାମ୍ମୁ କାଶ୍ମୀର ସିପକିଲା ଗିରିପଥ ଦେଇକି କ'ଣ କରାଯାଇଛି ନା ସିମଲା ଓ ଉତ୍ତର ପଟେ ଏକ ରାଜମାର୍ଗ ନିର୍ମିତ କରାଯାଇଛି। ଜାତୀୟନ୍ତ ବିପଦ ସଂକୁଳ ପାର୍ବତ୍ୟ ଅଞ୍ଚଳ, ଘଞ୍ଚ ଅରଣ୍ୟ, ଅସହ୍ୟ ପ୍ରତିକୂଳ ପରିସ୍ଥିତିରେ ସ୍ୱାସ୍ଥ୍ୟକର ଅଞ୍ଚଳରେ, ଅସହ୍ୟ ପ୍ରତିକୂଳ ପରିସ୍ଥିତିରେ ସ୍ୱାସ୍ଥ୍ୟକର ଅଞ୍ଚଳରେ ସୀମାନ୍ତ ସଡ଼କ ସଂସ୍ଥା ଏହିସବୁ ସୀମାନ୍ତ ସଡ଼କ ନିର୍ମାଣ କରୁଛି। ସେ ଜାଗାରେ ପ୍ରତିକୂଳ ପରିସ୍ଥିତି ରହୁଛି, ଯେମିତି ମୁଁ ଭିଡ଼ିଓରେ କହିଛି, ସେ ଜାଗାରେ ଘଞ୍ଚ ଅରଣ୍ୟ, ଉଚ୍ଚତମ ପର୍ବତ ଶ୍ରେଣୀ, ଏହା ସହିତ ଥଣ୍ଡା ଅଞ୍ଚଳ। ତ ଏହି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଦେଶର ସୁରକ୍ଷାକୁ ଦୃଷ୍ଟିକୋଣରୁ, ଦେଶର ସୁରକ୍ଷାକୁ ଆଖି ଆଗରେ ରଖି ସେ ଅଞ୍ଚଳରେ ରୋଡ଼ ନିର୍ମାଣ କରାଯାଉଛି, ଯାହାର ଦାୟିତ୍ୱ କିଏ ନେଇଛି ନା ବର୍ଡର ରୋଡ଼ ଅର୍ଗାନାଇଜେସନ୍। ତ ଏହାପରେ ନେକ୍ସଟ ପଏଣ୍ଟ ହେଉଛି ତ୍ୱରିତ ରାଜମାର୍ଗ। ବହୁ ଦୂର ପର୍ଯ୍ୟନ୍ତ 6 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣକୁ ଏକ୍ସପ୍ରେସ୍ ହାଇୱେ କୁହାଯାଏ ବା ତ୍ୱରିତ ରାଜମାର୍ଗ କୁହାଯାଏ। ଏସବୁ ତୁମମାନେ ସର୍ଟ ନୋଟ୍ କର, ତୁମମାନଙ୍କୁ ଭଲ ଭାବରେ ମନେ ରହିପାରିବ। ଭାରତର ସଡ଼କ ପଥକୁ ପ୍ରାୟ 8 ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ତ 8 ଗୋଟି ଶ୍ରେଣୀ ତୁମେ ଲେଖିବ, ତା ସାଇଡ଼୍ରେ ସର୍ଟ ନୋଟ୍ରେ ଲେଖିବ। ଯେମିତି ତ୍ୱରିତ ରାଜମାର୍ଗ ଲେଖିବ 6 ଲାଇନ୍ ବିଶିଷ୍ଟ। ଏହାର ଦୈର୍ଘ୍ୟ, ଭାରତରେ ଟୋଟାଲ ତ୍ୱରିତ ରାଜମାର୍ଗର ଦୈର୍ଘ୍ୟ 1583 କିଲୋମିଟର ଏବଂ ମୁଖ୍ୟ ତ୍ୱରିତ ରାଜମାର୍ଗ ଗୁଡ଼ିକ ଦେଇଛି, ଏହା ମଧ୍ୟ ମନେ ରଖିବାକୁ ଚେଷ୍ଟା କରିବ। ତ ବହୁ ଦୂର ପର୍ଯ୍ୟନ୍ତ 6 ଲାଇନ୍ ବିଶିଷ୍ଟ ରାସ୍ତା ନିର୍ମାଣକୁ ଏକ୍ସପ୍ରେସ୍ ହାଇୱେ ବା ତ୍ୱରିତ ରାଜମାର୍ଗ କୁହାଯାଏ। ଭାରତରେ ନିର୍ମାଣ କରାଯାଇଥିବା ଏକ୍ସପ୍ରେସ୍ ହାଇୱେର ଦୈର୍ଘ୍ୟ ହେଉଛି 15,083 କିଲୋମିଟର 400 ମିଟର। ସେଗୁଡ଼ିକ ହେଲା ଆଗ୍ରା ଲକ୍ଷ୍ନୌ ତ୍ୱରିତ ରାଜମାର୍ଗ, କେତୋଟି ତ୍ୱରିତ ରାଜମାର୍ଗର ନାଁ ଦେଇଛି, ଦିଲ୍ଲୀ ମିରଟ ତ୍ୱରିତ ରାଜମାର୍ଗ, ମୁମ୍ବାଇ ପୁଣେ ତ୍ୱରିତ ରାଜମାର୍ଗ, କୋଲକାତା ଦମଦମ ବିମାନ ବନ୍ଦର ତ୍ୱରିତ ରାଜମାର୍ଗ ଏବଂ ଓଡ଼ିଶାର ଏକ ରାଜମାର୍ଗ ଦେଇଛି ତ୍ୱରିତ ରାଜମାର୍ଗ ଏକ୍ସପ୍ରେସ୍ ହାଇୱେରେ, ଚଣ୍ଡିଖୋଲ ସୁକିନ୍ଦା ତ୍ୱରିତ ରାଜମାର୍ଗ, କୋଲକାତା ଦୁର୍ଗାପୁର ତ୍ୱରିତ ରାଜମାର୍ଗ ଏବଂ ଦିଲ୍ଲୀ ଆଗ୍ରା ତ୍ୱରିତ ରାଜମାର୍ଗ। ବର୍ତ୍ତମାନ ଦିଲ୍ଲୀଠାରୁ ମୁମ୍ବାଇ ପର୍ଯ୍ୟନ୍ତ 1400 କିଲୋମିଟର ଏହି ଏକ୍ସପ୍ରେସ୍ ହାଇୱେର ନିର୍ମାଣ କରାଯାଉଛି। ଏହାଦ୍ୱାରା ପରିବହନ ଯାତାୟାତ ସୁବିଧା କମ୍ ସମୟରେ ହେଇଥାଏ ଏହି ଏକ୍ସପ୍ରେସ୍ ହାଇୱେ ଯୋଗୁଁ। ଯେହେତୁ 6 ଟ୍ରାକ୍ ବିଶିଷ୍ଟ ଏକ୍ସପ୍ରେସ୍ ହାଇୱେ ଥାଏ, 3 3 6 ଟ୍ରାକ୍ ବିଶିଷ୍ଟ ଥାଏ, ତେଣୁ ଏହା ଯୋଗୁଁ କ'ଣ ହୁଏ ନା ସମୟ କମ୍ ଲାଗିଥାଏ। ତାପରେ ନେକ୍ସଟ ଦେଖ, ଆନ୍ତର୍ଜାତିକ ରାଜମାର୍ଗ, ଇଣ୍ଟରନ୍ୟାସନାଲ ହାଇୱେ। ଦେଶର ଦ୍ରୁତଗାମୀ ଯାନବାହନର ସଂଖ୍ୟା ବୃଦ୍ଧି ଏବଂ ଯାତ୍ରୀ ଓ ମାଲ ସରବରାହକୁ ଆଖି ଆଗରେ ରଖି ଆନ୍ତର୍ଜାତିକ ରାଜମାର୍ଗର ନିର୍ମାଣ କରାଯାଇଛି। ତ ଦେଶରେ ଯାନବାହନ ସଂଖ୍ୟା ବୃଦ୍ଧି ପାଉଛି, ଏବଂ ମାଲ ସରବରାହ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସପୋର୍ଟିଂ ହେଉଛି। ଏହାକୁ ଦୃଷ୍ଟିରେ ରଖି ଆନ୍ତର୍ଜାତିକ ରାଜମାର୍ଗର ନିର୍ମାଣ କରାଯାଉଛି ଏବଂ ଏହା ବିଶ୍ୱ ବ୍ୟାଙ୍କର ସହାୟତାରେ ନିର୍ମିତ କରାଯାଉଛି। ଏହାଦ୍ୱାରା ଭାରତର ସଡ଼କ ଗୁଡ଼ିକ ପଡ଼ୋଶୀ ଦେଶର ରାସ୍ତା ସହିତ ସଂଯୋଗ କରାଯାଇ ବିଭିନ୍ନ ପ୍ରକାର ବାଣିଜ୍ୟ କାରବାର କରାଯାଉଛି। ସେହି ପଡ଼ୋଶୀ ଦେଶ ଗୁଡ଼ିକ ହେଲେ ପାକିସ୍ତାନ, ନେପାଳ, ଭୁଟାନ, ବାଂଲାଦେଶ ଏବଂ ମିଆଁମାର। ତୁମମାନଙ୍କ ମନ ଭିତରେ ଆଉ ଏକ ପ୍ରଶ୍ନ ଆସୁଥିବ କି ଚୀନ ଦେଶ ସହିତ ଏଇ ଇଣ୍ଟରନ୍ୟାସନାଲ ହାଇୱେର ସଂଯୋଗ। ତ ଚୀନ ଦେଶର ଭୌଗୋଳିକ ସ୍ଥିତି ଦେଖିବାକୁ ଗଲେ ଆମର ଉତ୍ତର ପୂର୍ବାଞ୍ଚଳ, ଆମେ ଜାଣିଛୁ ହିମାଳୟ ପର୍ବତ ଶ୍ରେଣୀ ଏକ ଚାପ ସଦୃଶ ଅଛି, ଯାହା ପାମିର ନଟ୍ ମାଳଭୂମିରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ, ମିଆଁମାର ପର୍ଯ୍ୟନ୍ତ। ତ ଏଇ ଚାପ ସଦୃଶ ଉତ୍ତରସ୍ଥ ପର୍ବତମାଳା ଏବଂ ଆରପଟେ ରହୁଛି ଚୀନ ଦେଶ, ଏପଟେ ରହୁଛି ଭାରତ। ତ ସେ ଅଞ୍ଚଳରେ ସଡ଼କ ପଥର ନିର୍ମାଣ କରିବା ବହୁତ କଷ୍ଟକର କାର୍ଯ୍ୟ। ତେଣୁ ଭାରତର ପଡ଼ୋଶୀ ଦେଶ ପାକିସ୍ତାନ, ନେପାଳ, ଭୁଟାନ, ବାଂଲାଦେଶ ଏବଂ ମିଆଁମାର ସହିତ ଏହି ଆନ୍ତର୍ଜାତିକ ସଡ଼କ ପଥ କ'ଣ ହେଇଛି ନା ସଂଯୋଗ କରାଯାଇଛି। ତ ଆଜି ପାଇଁ ଏତିକି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତୁମମାନଙ୍କୁ ଯଦି କିଛି ପାଠ ବୁଝି ନ ହେଉଛି, ତୁମମାନେ ମୋତେ କମେଣ୍ଟ ବକ୍ସରେ ପଚାରିପାର ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।